ପାଖେଇ ଆସୁଛି ସାଧାରଣ ନିର୍ବାଚନ। ରାଜନୈତିକ ମାହୋଲକୁ ନେଇ ଆରମ୍ଭ ହୋଇଗଲାଣି ଜୋରଦାର ଚର୍ଚ୍ଚା। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋକପାତ କରିବା। ବଲାଙ୍ଗୀର ବ୍ଲକ, ଦେଓଗାଁ ବ୍ଲକ ଓ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ନେଇ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1952 ଓ 1957ରେ ବଲାଙ୍ଗୀରରୁ ଦୁଇ ଜଣ ଲେଖାଏଁ ପ୍ରତିନିଧିତ୍ୱ କରିଥିଲେ। 1952ରେ ନନ୍ଦକିଶୋର ମିଶ୍ର ଓ ଅଚ୍ୟୁତାନନ୍ଦ ମହାନନ୍ଦ ଏବଂ 1957ରେ ନନ୍ଦକିଶୋର ମିଶ୍ର ଓ ରମେଶ ଚନ୍ଦ୍ର ଭୋଇ ବଲାଙ୍ଗୀରର ବିଧାୟକ ଥିଲେ। 1961ରେ ଏହି ଆସନଟି ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଧାୟକ ହୋଇଥିଲେ ଚନ୍ଦ୍ରଶେଖର ଭୋଇ। 1967ରେ ବଲାଙ୍ଗୀରରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ପୂର୍ବରୁ ସେ ଟିଟିଲାଗଡ଼ ଓ କଣ୍ଟାବାଞ୍ଜିରୁ ପ୍ରତିନିଧିତ୍ୱ କରିଥିଲେ। 1967ରୁ 1977 ପର୍ଯ୍ୟନ୍ତ ଲଗାତାର ତିନୋଟି ନିର୍ବାଚନରେ ବିଜୟୀ ହୋଇଥିଲେ ଆର୍ ଏନ୍ ସିଂଦେଓ। ରାଜ୍ୟ ରାଜନୀତିରେ ତାଙ୍କର ବେଶ୍ ପ୍ରଭାବ ରହିଥିଲା। 1957ରେ ସେ ବିରୋଧୀ ଦଳ ନେତା ଥିବାବେଳେ 1967ରୁ 1971 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। 1980ରେ ବଲାଙ୍ଗୀର ବିଧାୟକ ହୋଇଥିଲେ କଂଗ୍ରେସ ନେତା ମହମ୍ମଦ ମୁଜାଫର ହୁସେନ ଖାନ। 1985ରେ ବି ସେ ପୁଣି ଥରେ ବିଧାୟକ ହେବାର ସୁଯୋଗ ପାଇଥିଲେ। 1990ରେ ବଲାଙ୍ଗୀର ରାଜନୀତି ନୂଆ ମୋଡ଼ ନେଇଥିଲା। ରାଜ ପରିବାରର ଅନଙ୍ଗ ଉଦୟ ସିଂଦେଓ ପ୍ରଥମ ଥର ପାଇଁ ବଲାଙ୍ଗୀରର ବିଧାୟକ ହୋଇଥିଲେ। 1974ରେ ସେ ଲୋଇସିଙ୍ଗାରୁ ପ୍ରଥମ ଥର ବିଧାନସଭା ଯିବାର ସୌଭାଗ୍ୟ ପାଇଥିଲେ। ରାଜପରିବାର ପ୍ରତି ବଲାଙ୍ଗୀର ଜନସାଧାରଣଙ୍କ ଆସ୍ଥା ଓ ସାଙ୍ଗଠନିକ ଶକ୍ତି କାରଣରୁ ଅନଙ୍ଗ ଉଦୟ 1990ରୁ 2009 ପର୍ଯ୍ୟନ୍ତ ଲଗାତାର ବିଜୟୀ ହୋଇ ଆସୁଥିଲେ। ବିନାୟକ ଆଚାର୍ଯ୍ୟ, ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ସରକାରରେ ସେ ବହୁବାର ମନ୍ତ୍ରୀ ହୋଇଛନ୍ତି। ବଲାଙ୍ଗୀର ରାଜନୀତିରେ ଏକଦା ଅନଙ୍ଗଙ୍କୁ ଅପରାଜେୟ ନେତା ବୋଲି କୁହାଯାଉଥିଲା। ତେବେ 2014ରେ ଅନଙ୍ଗଙ୍କ ବିଜୟ ରଥରେ ବ୍ରେକ୍ କଷିଥିଲେ ନରସିଂହ ମିଶ୍ର। ଅନଙ୍ଗଙ୍କ ଭଳି ନରସିଂହ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଆଉ ଜଣେ ଟାଣୁଆ ନେତା। 1990ରେ ସେ ଜନତା ଦଳରୁ ଲୋଇସିଙ୍ଗାର ବିଧାୟକ ହୋଇଥିଲେ। ବିଜୁବାବୁଙ୍କ ସରକାରରେ ସେ ଥିଲେ ମନ୍ତ୍ରୀ। ଲୋଇସିଙ୍ଗାରୁ ଦୁଇଥର ଓ ବିନିକାରୁ ଥରେ ବିଧାୟକ ହୋଇଥିବା ନରସିଂହ ମିଶ୍ର 2014ରେ ବଲାଙ୍ଗୀରରୁ ବିଧାୟକ ହୋଇଥିଲେ। ଅନଙ୍ଗ ଉଦୟ ସିଂଦେଓଙ୍କୁ ହରାଇ ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। 2019ରେ ବି ନରସିଂହ ଅନଙ୍ଗଙ୍କ ପୁଅକୁ ହରାଇ ପୁଣି ଥରେ ବିଧାୟକ ହୋଇଥିଲେ। ଲଗାତାର ବିଜୟ ହାସଲ କରି ବଲାଙ୍ଗୀର ରାଜନୀତିରେ ରାଜପରିବାରର ଦବଦବା ଉପରେ ଅଙ୍କୁଶ ଲଗାଇଛନ୍ତି ନରସିଂହ।